ଟାଇଟଲ୍ ଦେଖି ବୁଝି ଯାଇଥିବେ ଯେ ଭିଡ଼ିଓ ମାନେ କାହା ଉପରେ ଆଜି ହେବ। ତ ମୁଁ ବହୁତ ବଡ଼, ବହୁତ ବଡ଼ ନୁହଁ, ଲିଟିଲ୍ କନଫ୍ୟୁଜ୍ ଯେ କେଉଁ ଫୋନ୍ଟା ଆଣିବି ବୋଲି। ତ ଗାଇଜ୍, ମୋ କାମ କ'ଣ ଫୋନ୍ରେ ନା, ଫାଷ୍ଟ ହେଉଛି ତ ବ୍ଲଗିଂ ପାଇଁ ଟିକେ କ୍ୟାମେରା ପଳେଇ ଆସିବ। ଦେନ୍ ଏବେ ଯେଉଁ ଫୋନ୍ରେ ମୁଁ ବ୍ଲଗିଂ କରୁଛି, ସେ ବେଷ୍ଟ କ୍ୟାମେରା ମୋ ପାଇଁ। ତ ବ୍ଲଗିଂ ପାଇଁ କ୍ୟାମେରା ପଳେଇ ଆସିବ, ଦେନ୍ ଏଡ଼ିଟିଂ। ସୋ ଗାଇଜ୍, ମୋ କମ୍ପାରିଜନ୍ ଥିଲା Realme 8 and Realme 8 5G ଭିତରେ। ତ ମୁଁ Realme 8 କ'ଣ ପାଇଁ ମୁଁ ପ୍ରିଫର୍ କରିବାକୁ ଯାଉଛି ନା, Realme 8ରେ ତ ଫାଷ୍ଟ ଆପଣଙ୍କୁ 64 ମେଗା ପିକ୍ସେଲ୍ କ୍ୟାମେରା ମିଳୁଛି। ତ ତାର ଭଲସେ ମୁଁ ତାର କ୍ୟାମେରା କମ୍ପାରିଜନ୍ ଦେଖିଛି ସବୁ ୟୁଟ୍ୟୁବରେ, ପୁରା କ୍ଲାରିଟି ମୁଁ ଦେଖିବାକୁ ପାଇଛି ଯେ 64 ମେଗା ପିକ୍ସେଲରେ ମିଳୁଛି ବୋଲି। ଆଣ୍ଡ ଦେନ୍ ଆପଣ ଫ୍ଲିପକାର୍ଟ ରେଟିଂରେ ମୂଳରୁ ଯିବେନି, ଯାହା ବି ଦେଖିବେ ୟୁଟ୍ୟୁବରେ ପୁରା ଫୁଲ୍ କମ୍ପାରିଜନ୍ ଦେଖିଦେବେ। ଏକର ଗୋଟେ ଫୋନ୍ ରହିବ, ସେକର ଗୋଟେ ଫୋନ୍ ରହିବ, ଭିଡ଼ିଓ ଚାଲିବ କି ଫଟୋ କ୍ଲିକ୍ ହେବ, ଆପଣ ଦେଖିଦେବେ। ଆପଣମାନେ ଜାଣିଥିବେ ଯେ ସୁପର ଆମୋଲେଡ୍ ସବୁ ସ୍କ୍ରିନ୍ର ବାପା ବୋଲି। ତ ଏଥିରେ ସୁପର ଆମୋଲେଡ୍ ମିଳୁଛି, ଦେନ୍ ଫିଙ୍ଗର ପ୍ରିଣ୍ଟ ସ୍କାନରଟା ମୋବାଇଲ ଭିତରେ। ଯେତେବେଳେ PUBG ଖେଳିବାକୁ ବି ଯିବେ, ତ PUBGରେ ବି ଆପଣଙ୍କୁ 30 FPS ଦେଖିବାକୁ ମିଳିବ କେବଳ 5Gରେ। ଆଣ୍ଡ ଆପଣ 8ରେ ପୁରା ହାଇ ଗ୍ରାଫିକ୍ସ ଖେଳିପାରିବେ, ମାନେ 60 FPSରେ ଖେଳିପାରିବେ। ତ ବହୁତ କିଛି ଆଡ଼ଭାଣ୍ଟେଜ୍ ରହୁଛି Realme 8ରେ, ସେଇ ଯୋଗୁଁ ମୁଁ ପ୍ରିଫର୍ କରୁଛି Realme 8 ପାଇଁ। ଓଡ଼ିଶାରେ ଏବେ 5G ଆସୁ ଆସୁ ଆପଣମାନେ ଭୁଲି ଯାଆନ୍ତୁ 5G ଏବେ ରିସେଣ୍ଟ ପଳେଇ ଆସିବ ବୋଲି। ମିନିମମ୍ ଆପଣଙ୍କୁ ତ 3ରୁ 4 ବର୍ଷ ଲାଗିବ। ମାନେ ଭୁବନେଶ୍ୱର ଏରିଆକୁ ବି ଆଉ ମାନେ ଡେଭଲପ୍ ସିଟି ଯେମିତି ଭୁବନେଶ୍ୱର, ବାଲେଶ୍ୱର, ଏଠିକି ବି ଆସୁ ଆସୁ ମିନିମମ୍ 4 ବର୍ଷ, 4.5 ବର୍ଷ ଲାଗିବ। ଯେ ମୁଁ କ'ଣ ପାଇଁ Realme 8 ନେବା ପାଇଁ କ'ଣ ପାଇଁ ଇଚ୍ଛା କରୁଛି। So then bye.
An hour later.
So good morning guys, ଆଜି ହେଉଛି ପହିଲି ରଜ। ତ ଆପଣମାନଙ୍କୁ ସମସ୍ତଙ୍କୁ ପହିଲି ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିଠୁ ଓଡ଼ିଶାରେ 4-5 ଦିନ ଧରିକିରି ଏବେ ଲଘୁଚାପ ଲାଗିବାର ଅଛି। ତ ଆମର ଏଇ ଯେଉଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ ବି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାହେଇଛି। ସୋ ଆଜି ସକାଳୁ ଉଠିଲା ବେଳକୁ ବି ଜୋରସେ ବର୍ଷା ହେଉଛି। ଦେନ୍ ଆଜି ରନିଂ କରି ଗଲିନି, ଶୋଇପଡ଼ିଲି। ଦେନ୍ ଏବେ ଜଷ୍ଟ ଉଠିକିରି ୱାର୍କଆଉଟ୍ ଏବେ ଜଲ୍ଦି ଜଲ୍ଦି ସାରିଲି। ତ ସବୁବେଳେ ଭଳିଆ ସବୁ ୱାର୍କଆଉଟ୍ସ ରେକର୍ଡ଼ିଂ କରିନି, ନହେଲେ ବହୁତ ବଡ଼ ଭିଡ଼ିଓ ବନିଯିବ। ତ ଆପଣମାନେ ଦେଖିପାରୁଥିବେ ଆଜିର ଭ୍ୟୁ। ଏବେ ବି ଜଷ୍ଟ ଝିପିରି ଝିପିରି ବର୍ଷା ହେଉଥିଲା, ଏବେ ଜଷ୍ଟ ଅଫ୍ ହେଇଛି। ତ ପୁରା ଅସମ ଭ୍ୟୁ ହେଇକି ଅଛି ଆଜି, ପୁରା ଲାଗୁଛି ରଜ ପାଗ ଭଳିଆ। ବାସ୍ ରଜ ଟିକେ ଟିକେ ଖରା ରୁହେ, ବାସ୍ ସେଇଟା ନାହିଁ, ନହେଲେ ପୁରା ଅସମ ପାଗ। So far so good.
A few moments later.
ତ ଆଜି ରଜରେ ଘୁଗୁନି ହେଉଛି ଆଣ୍ଡ ଦେନ୍ ଇଟିଲି ହେଉଛି। ଦେଖିପାରୁଥିବେ, ଇଟିଲି ଆମର ବହୁତ ପସନ୍ଦ। ତ ପୋଡ଼ ପିଠା ବି ହେଇଛି, କିନ୍ତୁ ସେଟା ସେକରେ କକା ଘର ସାଇଡ଼ରେ ହେଇଛି, ସେଟା ଅଣା ହବ 4ଟା ବେଳକୁ। ଭାଇ, ତତେ ରଜଟା ରଜ ଭଳିଆ ଲାଗୁଛି କି ନାହିଁ? କ'ଣ ପାଇଁ?
ଏମିତି କ'ଣ ଅଛି ରଜ ସବୁ
ମାନେ ଏସବୁ କୋରୋନା ଯୋଗୁଁ ହେଇଛି ନା ଆଉ କିଛି?
ସବୁବେଳେ ତମ ଗାଁରେ ହେଉଛି।
ସବୁବେଳେ ସେମିତି କିଛି ନୁହଁ, ଜଷ୍ଟ ଖାଲି ଯାହା କୋରୋନା ଯୋଗୁଁ ମାନେ ରୋଡ଼ ପୁରା ଫାଙ୍କା ରହୁଛି। ନହେଲେ ୟା ପୂର୍ବ ବର୍ଷଟା ବି ସେଇ କୋରୋନା ହିଁ କଟିଗଲା। 10 2019ରେ ସବୁବେଳେ ଏଇ ଯେଉଁ ରୋଡ଼୍ସରେ ସବୁବେଳେ ଲୋକ, ତ ସବୁବେଳେ ରଜରେ ବୁଲାବୁଲି କରୁଥିବେ। ତ ଏବେ ବି ଦେଖିପାରୁଥିବେ ଯେ ଏବେ ବି ଗୋଟେ ଗୋଟେ ଅଳ୍ପ ଅଳ୍ପ ବୁଲୁଛନ୍ତି। ଜଷ୍ଟ ଯେଉଁମାନଙ୍କର କୋରୋନା ପ୍ରତି ଯେଉଁମାନଙ୍କର ଡର ନାହିଁ, ତ ସେଇମାନେ ହିଁ କେବଳ ବୁଲୁଛନ୍ତି।
କ'ଣ ତାହେଲେ ନାହିଁ କିଛି ଏ ଗାଁରେ ଦୋଳ ପୂର୍ଣ୍ଣିମା ନାହିଁ କି ହେଲା ନାହିଁ।
କ'ଣ ନାହିଁ?
କି ଦୋଳ ପୂର୍ଣ୍ଣିମା?
କ'ଣ ପାଇଁ?
କ'ଣ ଗୋଟେ କେମିତି ଦୋଳ ପୂର୍ଣ୍ଣିମା ମୁଁ ନଥିଲି କି ବର୍ଷ।
ତ ଆଇର କହିବାର ମାନେ ଯେ ଆମ ଗାଁରେ ଏତେ କିଛି ଖାସ୍ ହୁଏନି। ତ ଏଇଟା ସତ ହୁଏନି, କିନ୍ତୁ ଗାଁର ଆଖପାଖ ଏରିଆରେ ସବୁ କିଛି ହୁଏ। ଯେହେତୁ ଏଟା ପୁରା ଛୋଟ ଗାଁଟା, ସେଇ ଯୋଗୁଁ ଏତେ କିଛି ଲୋକମାନେ କୌଣସି ପର୍ବପର୍ବାଣିରେ ଏତେ ଭାଉ ଦିଅନ୍ତିନି।
ମା ଆଗରେ କହ।
ଆଇର କହିବାର କଥା ଯେ ଆମ ଗାଁରେ ଫଟା ଦୋଳିଟେ ବି ନାହିଁ। ତ ଏଇଟା ସବୁ କିଛି ମିଛ। ଦୋଳି ଅଛି, ଛୋଟ ଛୋଟ ମୋଟ ଦୋଳି, ଏତେ ଏଗ୍ରେସିଭ ନାହିଁ ଏ ଗାଁରେ। ଆଉ ତୁ ଭାଇ ତଥାପି କେତେ ଦିନ, ମାନେ କେତେ ବର୍ଷ ପର୍ଯ୍ୟନ୍ତ ତୁ ଦୋଳି ଖେଳିଛୁ?
ମୋର କେତେ ବର୍ଷ ଖେଳିଛ କେତେ?
ମାନେ ବାହାଘର ପରେ?
ବାହାଘର ପରେ ଖେଳିଛି।
ତାପରେ?
ତାପରେ ଚାକିରି ବର୍ଷ ନାହିଁ ଆଉ।
କିନ୍ତୁ ଅବିହାରୀ ବେଳେ ବହୁତ ଖେଳିଥିବୁ ଆଁ?
ଆଉ।
ସବୁଆଡେ ବୁଲି ବୁଲି।
ହଁ, ବାରି ମନ୍ଦିରରେ ବୁଲି ଯାଉ।
ସବୁ
ଦୋଳି ତ ଏମିତି ଟଙ୍ଗା ହେଇଥିବ ଆଉ।
ସବୁ କରମୂଳ ଫରମୂଳ ତ ଯୁଆଡେ ପାଇବ ସେଇଠି ନା ଆଁ?
କରମୂଳ ଗାଁ ଚାରିପିଠି ଦୋଳି ହୁଏ ଆମ ବାରି ମନ୍ଦିରରେ। ଆଉ ଆମ ସେଇ ଗୋଟେ ବାରି ଅଛି, ବାରି କରରେ ସେଇ ଦୋଳିଟା ସବୁବେଳେ ଥାଉ, 7-8 ଦୋଳି ସାଙ୍ଗରେ ଥାଉ, ବହୁତ।
ତାକୁ ସବୁବେଳେ ଥିବ, ମାନେ 7-8 ଦିନ ପର୍ଯ୍ୟନ୍ତ ବନ୍ଧା ହେଇକି ଠିଆ ହେଇଥିବ। ଯିଏ ବି ଯିବେ ସେ ଖେଳିବ।
ସେ ଖେଳିବ।
କାହାକୁ କିଛି
ଦୋଳି ଖେଳ, ରଜ ଦୋଳିକି ମନା ନାହିଁ, ଯେ ମାନେ ସେ ଖେଳିବ।
କାହାକୁ କିଛି ପାଟି, ମାନେ ଧର ଯଦି ଅଲଗା ଗାଁର ପିଲା ଆଉ ଗୋଟେ ଅଲଗା ଗାଁ ଯାଇକି ପଶିକି ଖେଳୁଛି, କିଛି କୁହାକୁହି ନାହିଁ। ଆସିଲା ଯଦି ଖେଳ ଚାଲ, ପାଟି ତୁଣ୍ଡ ସୁଧା ସୁଧି ବାଡ଼ିଆ ପିଟା?
ନା।
ନା ନା ନା, ତମ ଝିଅ ପିଲା ଦେଖିକି ତମକୁ କିଛି କୁହନ୍ତିନି? ପୁଅ ପିଲା ଆଇଲେ ସୁଧା ସୁଧି ହୁଅନ୍ତି?
କିଛି ହେବେନି, ସେ ଆସନ୍ତି ତାଙ୍କର ଖେଳିକିରି ଯାଆନ୍ତି। ଆଉ ଝିଅ ପିଲା କଣ ପୁଅ ପିଲା ସାଙ୍ଗ ହେଇକି ତମେ ଯିବ ଖେଳିବ ଆସିବ, ଆଉ ପାଟିତୁଣ୍ଡ ହବ କିଆ?
ସେଟା ତ ଠିକ କଥା ଥିଲା। ଆଇର କିଛି ଓପିନିଅନ ଯେ ତାର ସେ ତା ଲାଇଫରେ କେମିତି କଣ ଦୋଳି ଖେଳିଛି, କେମିତି କଣ ସେତେବେଳେ ଏତେବେଳେ ଏନଭାରମେଣ୍ଟ କେମିତି ଥିଲା, ଏବେ ଏନଭାରମେଣ୍ଟ କେମିତି।
ଅଟ ଦୋଳି ଖେଳିଛି, ରାମ ଦୋଳି ଖେଳିଛି।
ମୁଁ ଆଉ ଗୋଟେ ସ୍ଲିପର୍ସ ଅର୍ଡର କରିଛି। ଏଇଟା ମୋତେ ଆପ୍ରୋକ୍ସିମେଟଲି 218 ଟଙ୍କା ପଡ଼ିଛି। ତ ୟା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଚେକ୍ ଆଉଟ୍ କରିଦେବେ। ସୋ ଗାଇଜ୍, ଏଇଟା ରିଲାକ୍ସର ଅର୍ଡର କରିଥିଲି, ଯେଉଁ ସଲମାନ ଭାଇ ଥିବେ, ସଲମାନ ଭାଇଙ୍କ ଘର ବି ଏଠି ବି ତାଙ୍କ ଲୋଗୋ ବି ଅଛି। ତ ଏଇଟା 6 ନମ୍ବରଟା ଅର୍ଡର କରିଥିଲି। ତ MRP ଲେଖିଛି 174, 174 ଲେଖିଛି, କିନ୍ତୁ 218 ଟଙ୍କା ନେଇଛି। ତ ଆପଣମାନେ ଏଇଟା ଚପଲ ଦେଖିପାରୁଥିବେ। ତ ଏମିତି କିଛି ଚପଲ ଦେଖିବାକୁ ଲୁକିଂରୁ ବାସ୍ ଟିକେ ମୋଟା ଅଛି ଚପଲ, ଟିକେ ମୋଟା ଅଛି। ସୋଲୋ ଟିକେ ଆପଣମାନଙ୍କୁ ଉଞ୍ଚା ଦେଖାଯିବେ ଆପଣ ପିନ୍ଧିଲେ।
A2.
Guys, ଆପଣମାନଙ୍କୁ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ଜଷ୍ଟ ଚଖଡ଼ି ପୁରା ଘର ଚାରିପଟ ଟାଣିକି ଆଣିଲି, ଆସିଲି ଏବେ। ତ ଆପଣଙ୍କ ଆଡ଼େ ଏମିତି ଅଛି କି ନାହିଁ, ତ ସେ କମେଣ୍ଟ ଭଳିଆ ବିଶ୍ୱାସ ଅଛି କି ନାହିଁ, ତ ସେ କମେଣ୍ଟ ଡାଉନ୍ ବିଲୋ। ଆମ ଆଡ଼େ ବାପା ମା କୁହନ୍ତି ଯେ ଚଖଡ଼ି ଟାଣିଲେ ଯେ ସାପ ପଶିବେନି। ମା, ଆଈ, ମା, ବାପା, ଆଈ ସବୁ କହନ୍ତି ଏମିତି। ତ ଜଷ୍ଟ ଏବେ ପୁରା ଘର ଚାରିପଟ ଏବେ ଚଖଡ଼ି ଟାଣିକି ଏବେ ସାରିଲି। ତ ସକାଳ 5ଟା ଏବେ ହେଇଛି। ଦେନ୍ ନାଇସ୍ ଏକ୍ସପିରିଏନ୍ସ। ଆଜି ସକାଳ 3ଟା 4ଟା ବେଳକୁ ଜୋରସେ ବର୍ଷା ହେଉଥିଲା। ଦେନ୍ ମୁଁ ଶୁଣିଥିଲି ବର୍ଷା ହେଉଛି, ମୁଁ ଶୋଇକି ଅଛି। ତାପରେ ମା ଯାଇ ଡାକୁଛି 5ଟା ବେଳକୁ, ଆସେ ଉଠୁ, ଘର ଚାରିପଟେ ଚଖଡ଼ି ଟାଣିବୁ। ଦେନ୍ ଏବେ ଜଷ୍ଟ 5ଟା ଏବେ ହେଲାଣି, 5ଟା 15 କି 20 ହେଇଛି। ଜଷ୍ଟ 5ଟାରେ ଉଠିକି ଚକଡ଼ି ଧରିକି ଟାଣୁଥିଲି। ଦେନ୍ ଏବେ ଖତମ ହେଲା। ସୋ ନାଇସ୍ ଏକ୍ସପିରିଏନ୍ସ। କୁ କଲଗେଟ୍, ମୋ ଆଈର ଦାନ୍ତ କାଠିକୁ ବୁଢ଼ାକୁ, ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା କାମ, experience. So good morning guys, ଆପଣମାନେ କେମିତି ଅଛନ୍ତି? ଜଷ୍ଟ ଏବେ ରନିଂ ସାରିକି ଜଷ୍ଟ ଏବେ ଘରକୁ ଆସିଲି। ତ 8.38 କିଲୋମିଟର ଆଉ 4.88 କ୍ୟାଲୋରିଜ୍ ବର୍ନ ହେଇଛି। ତ ୟା ଦେବି। ତ ସେ ମନ ବହୁତ ଜୋରେ ଖରାପ ହେଇଗଲା, ମାନେ ମନ ପୁରା ଡାଉନ୍ ହେଇଗଲା। ହେଲା ନା କ'ଣ, ଏବେ ଯେଉଁ ଆସୁଥିଲି, ଗୋଟେ ବାଇକ୍ ବାଲାଟେ ଗୋଟେ କୁକୁର ଉପରେ ଚଢ଼େଇ ଦେଇ ପଳେଇଲା ବାଇକ୍ଟା। ଆକ୍ଚୁଆଲି ମାଇ କୁକୁରଟା, ତାର ଛୋଟିଆ ଛୁଆଟେ ବି ଅଛି। ତ ଚଢ଼େଇ ଦେଇ ଗଲା ପରେ ସିଏ କୁକୁରଟା ଜୀବନ ବିକଳରେ ଏଇଠୁ ହବ 10-12 ମିଟର ଖଣ୍ଡେ ହବ ଚାଲିକି ପଳେଇଲା, ସେଇଠି ପୁରା ମୋଡ଼ି ହେଇକି ପଡ଼ିଲା। ତ ତାକୁ ସେ ବାଇକ୍ ବାଲା ସେ ପଳେଇଥିଲା। ତାପରେ ତାକୁ ତା ଛୁଆ ଏଇଠି ବସିକିରି କେଁ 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 ହଉଥାଏ। ତା ମା ବି ଆଉ କିଛି କହିପାରୁନଥାଏ, ମୋଡ଼ି ହେଇକି ପଡ଼ିଥାଏ। ତ ତାକୁ ପାଣି ନେଇକିରି 2 ଜଣ ଲୋକଙ୍କୁ ଡାକିଲି। ତ ଯାଇକି ତାଙ୍କୁ ଡକା ଡକି କରି ପାଣି ଢଳା ଢଳି କଲି। ଢଳା ଢଳି କଲା ପରେ ସେଠି ଉଠିଲା, ଟିକେ ବସିଲା। ଦେନ୍ ଅଧଘଣ୍ଟା ପରେ ସେ ଚାଲିକିରି କୁଆଡ଼େ ଯାଇଛି। ଦେନ୍ ହେଇପାରେ ମରିଯାଇ ବି ପାରେ। କିନ୍ତୁ ଏଇଭଳିଆ ଯେ କେତେ ଯେ କଷ୍ଟ, ନିଜ ଉପରେ ଗାଡ଼ିଟା ଚଢ଼ିଗଲେ ଜଣାପଡ଼ିବ। ତ ଏଇଭଳିଆ ଲୋକଙ୍କୁ ମାନେ ଯଦି ଦେଖିପାରିବେନି ରାସ୍ତା ଯେ ରାସ୍ତାରେ କ'ଣ ଅଛି କ'ଣ ନାହିଁ, ତାହେଲେ କ'ଣ ପାଇଁ ବାଇକ୍ ଚଲେଇବେ? ତ ଏଇଟା ଗୋଟେ ବଡ଼ ଡିସଆପଏଣ୍ଟ ହେଇପାରେ ଯେ ସେ ଅଜାଣତରେ ଚଢ଼େଇ ଦେଇ ପାରିଥାନ୍ତି କି ଅନ୍ୟମନସ୍କ ଥାଇପାରନ୍ତି, ବଟ୍ ଗୋଟେ ଜଣେ ଜୀବନ ଚାଲିଗଲା ପରେ, ପୁଣି ଛୋଟ ଛୁଆଟେ, ବହୁତ ବଡ଼ ଗୋଟେ ମଣିଷ ଉପରେ ଧର ଗୋଟେ ବାଇକ୍ଟେ ଯଦି ମାନେ ଚଢ଼ିଗଲା କି କ'ଣ ଯଦି ହେଇଗଲା, ତ ତାକୁ ତୁରନ୍ତ ଫଟାଫଟ କିଛି ନା କିଛି ଟ୍ରିଟମେଣ୍ଟ କରୁଛନ୍ତି। ବଟ୍ କୁକୁର ଫୁକୁର କେସ୍ରେ ମାନେ କେହି କିଛି ଚାହୁଁନାହାନ୍ତି ଯେ ଯାଇକି ତାକୁ କେହି ଧରିବାକୁ କି କିଏ ପାଣି ଟିକେ ମାରିବାକୁ କି ପାଣି ମାରିଲେ କି କାମୁଡ଼ି ଦେବ କି କିଏ, ହଁ ଯଦି ମରିଗଲା ମରିଗଲା, ହଁ କୁକୁରଟା ତ ଆଉ କ'ଣ, ମଲା ମଲା ଆଉ କ'ଣ। ତ ଏଇଭଳିଆ ମାନେ ବହୁତ କିଛି ବି ପ୍ରାୟୋରିଟି ନାହିଁ। ମାନେ ଧର କୁକୁରଟେ ତା ଗୋଡ଼ରୁ ଯଦି ରକ୍ତ ବାହାରୁଛି କି ଇଏ ହେଉଛି, ତାକୁ କିଛି ଗୋଟେ କିଛି ନ କରି ପାର ପଛେ କି, କିନ୍ତୁ ପାଖକୁ ଆଣିକି କିଛି ଖାଇବାକୁ ଦିଅ କି ତାକୁ କିଛି ଛୋଟ ମୋଟ ଟ୍ରିଟମେଣ୍ଟ କରିବାଟା ହିଁ ବହୁତ ବଡ଼ କଥା। ତ ଆଜି ମନ ସକାଳୁ ବହୁତ ଜୋର ଖରାପ ହେଇଗଲା। ସକାଳୁ ସବୁ ଠିକ୍ଠାକ୍ ଥିଲା। So guys, let's go. ଏବେ ଦେଖନ୍ତୁ, ପୁରା ଝାଳ ହେଇକି ଅଛି ସାର୍ଟ ପ୍ୟାଣ୍ଟ। ଦେନ୍ ଯିବା, ଡ୍ରେସ୍ ଚେଞ୍ଜ କରିବା।